ବିଭିନ୍ନ ଦାବିରେ ବାରିପଦାଠାରେ ୧୦୮ ଆମ୍ବୁଲାନ୍ସ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ନୂଆ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ୧୦୮ ଆମ୍ବୁଲାନ୍ସ କର୍ମଚାରୀ। ନୂଆ ଠିକା ସଂସ୍ଥା ଉଦ୍ଦେଶ୍ୟମୂଳକ ଭାବେ କର୍ମଚାରୀଙ୍କୁ ଛଟେଇ କରୁଛନ୍ତି। ୧୦୮ ଆମ୍ବୁଲାନ୍ସ କର୍ମଚାରୀମାନେ କରୋନା ମହାମାରୀ ଭଳି ବିପଦ ସମୟରେ ରୋଗୀ ସେବା ଯୋଗାଇ ଆସୁଛନ୍ତି। ଗତ ଅକ୍ଟୋବର ୨୧ ତାରିଖଠାରୁ ନୂତନ ଭାବେ ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସ ୧୦୮ ଆମ୍ବୁଲାନ୍ସ ଜରୁରୀକାଳୀନ ସେବାକୁ ଠିକା ଭାବେ ଟେଣ୍ଡର ନେଇଛି। ମାତ୍ର ଏହି ସଂସ୍ଥା ଜିଲ୍ଲା ସଂଘର ମୁଖ୍ୟମାନଙ୍କୁ ଅଣଦେଖା କରି କାର୍ଯ୍ୟରେ ନିୟୋଜିତ କରୁନାହିଁ। ମନଇଚ୍ଛା ଛଟେଇକୁ ବିରୋଧ କରି ୧୧ ଦଫା ସମ୍ବଳିତ ଦାବି ଉପସ୍ଥାପନ ସେମାନେ କରିଛନ୍ତି। ଦାବି ପୂରଣ ନହେଲେ ଜିଲ୍ଲାରେ କାର୍ଯ୍ୟରତ ୧୦୮ ଆମ୍ବୁଲାନ୍ସ ନଭେମ୍ବର ୧ ତାରିଖରୁ ଆମ୍ବୁଲାନ୍ସ ଗାଡ଼ି ଛାଡ଼ି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ମଧ୍ୟ ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ବିଗତ ଦିନରେ ଆମେ 12 ଘଣ୍ଟା ଅହରହ କାର୍ଯ୍ୟ କରି 8 ଘଣ୍ଟାର ପ୍ରାପ୍ୟ ପାଉଥିଲୁ। ତା ଉପରେ ଆମେ ସ୍ୱର ଯେତେବେଳେ ଉଠେଇଲୁ, ଆମର ୟୁନିୟନର ଯେଉଁ ଆଗଧାଡ଼ି ଭାଇମାନଙ୍କୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦିଆହେଇନାହିଁ। ତ ସେଇ ବାବଦରେ ଆମେ ଆଜି କଲେକ୍ଟର ସାର୍ଙ୍କୁ ଏବଂ CDMO ସାର୍ଙ୍କୁ ମେମୋରାଣ୍ଡମ୍ ପ୍ରଦାନ କରିଛୁ। ଯଦି ୟା ପରେ ବି 30 ତାରିଖ ସୁଦ୍ଧା ଆମର କୌଣସି ଭାଇମାନଙ୍କୁ ନିଯୁକ୍ତି ନ ଦିଆ ହୁଏ କି ଆମର ଅନବୋର୍ଡ଼ିଂ ପ୍ରୋସେସ୍ ନ କରାହୁଏ ସେ ଭାଇମାନଙ୍କୁ, ତ ଆମେ 30ରେ GPS ବନ୍ଦ କରୁଛୁ ଏବଂ ଯଦି 31 ଭିତରେ କି 1 ଭିତରେ ବି ତାର କୌଣସି ପ୍ରଭାବ ନ ପଡ଼େ, 1ରୁ ଆମେ ସମ୍ପୂର୍ଣ୍ଣ ରୋଗୀ ସେବା ହିଁ ବନ୍ଦ କରିଦେବୁ।